କ'ଣ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଷ୍ଟ୍ରବେରୀ ଚାଷ ସମ୍ଭବ ହୋଇପାରୁଛି? ଏବଂ ଯଦି ଆମେ ଦେଖିବା, ଏଇ ଯେଉଁ ଗାଁରେ ବର୍ତ୍ତମାନ ଆମେ ଅଛୁ, ଏ ଗାଁକୁ ଷ୍ଟ୍ରବେରୀର ଗାଁ କୁହାଯାଉଛି, କାହିଁକିନା ଏଇ ଗାଁରେ ପ୍ରାୟତଃ ଲୋକ ଷ୍ଟ୍ରବେରୀ ଚାଷ କରିଛନ୍ତି, ଏଇ ବର୍ଷରୁ ହିଁ ଆରମ୍ଭ କରିଛନ୍ତି ଏବଂ ବହୁତ ଭଲ ଭାବରେ ଚାଷ କରିଛନ୍ତି। ଭୁବନେଶ୍ୱରରେ ଆପଣମାନେ ଯେତିକି ଷ୍ଟ୍ରବେରୀ ଦେଖୁଛନ୍ତି ବା ଖାଉଛନ୍ତି ଭୁବନେଶ୍ୱରରୁ, ସବୁତକ ଏଇ ଗାଁରୁ ହିଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେଇ ଷ୍ଟ୍ରବେରୀ ଗାଁର ଜଣେ ଭାଇଙ୍କଠୁ। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ଗାଁ ହେଉଛି ଖଡ଼ିପଦର, ବ୍ଲକ ହେଉଛି ବେଗୁନିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଚ୍ଛା ଭାଇ, ଏଇ ଯେଉଁ ଷ୍ଟ୍ରବେରୀ ଚାଷ ଆପଣ କେବେଠୁ ଆରମ୍ଭ କଲେଣି?
ଏଇ ବର୍ଷ ଫାଷ୍ଟ।
ଆମେ ଦେଖିଲୁ ଆପଣଙ୍କର ଏଇ ଯେଉଁ ଏରିଆ ଅଛି, ଏଇଠି ବହୁତ ଲୋକ ଷ୍ଟ୍ରବେରୀ ଚାଷ କଲେଣି ଏବଂ ଆଖପାଖ ଲୋକ ବି ନିଶ୍ଚିତ ଭାବରେ ଆସୁଥିବେ ଏଠି ବୁଲିବା ପାଇଁ।
ହଁ, ଆସୁଛନ୍ତି।
ଆଚ୍ଛା ଭାଇ, ଏତେ ମାତ୍ରାରେ ଚାଷ ଏଠି କେମିତି ହେଇପାରିଲା?
ହର୍ଟିକଲଚର ଡିପାର୍ଟମେଣ୍ଟ ଆମକୁ ଯୋଗେଇଛନ୍ତି ଚାରା ସବୁତିକ।
ଚାରା ଦେଇଛନ୍ତି?
ଚାରା ଦେଇଛନ୍ତି।
ଆଚ୍ଛା, ମାନେ ଯେତିକି ଜଣ ଚାଷୀଙ୍କର ଫିଲ୍ଡରେ ଆମେ ଦେଖୁଛୁ ଚାଷ ହେଇଛି, ସମସ୍ତଙ୍କୁ ହର୍ଟିକଲଚରରୁ ହିଁ ଚାରା ମିଳିଛି। ଆଚ୍ଛା, ବହୁତ ଭଲ ଭାବରେ ଚାଷ ହେଇଛି। ଆମେ ମଧ୍ୟ ଦେଖୁଛୁ ଆପଣଙ୍କ ଫିଲ୍ଡରେ ଗଛର ମାନେ କ୍ୱାଲିଟି ଯେତେ ବଢ଼ିଆ ଅଛି, ଫଳର କ୍ୱାଲିଟି ମଧ୍ୟ ସେତେ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆସିଲୁ ଏଠିକି, ଆମେ ଗୋଟେ ଜିନିଷ ଦେଖିଲୁ ଯେ ଭାଇ ଆମକୁ କିଛି ଷ୍ଟ୍ରବେରୀ ତୋଳିକିରି ଦେଲେ। ସେ ଷ୍ଟ୍ରବେରୀ ଅନ୍ୟ ଫିଲ୍ଡରେ ଆମେ ମଧ୍ୟ ଷ୍ଟ୍ରବେରୀ ଖାଇଛୁ, ସେଠିକା ଅପେକ୍ଷା ଏଠିକାର ଷ୍ଟ୍ରବେରୀ ଟିକେ ମିଠା। ଆଚ୍ଛା, କେମିତି ମାନେ ସ୍ୱାଦ କେମିତି ଚେଞ୍ଜ ହେଇପାରିଲା?
ସେ କଥା ତ ଆମେ କହିପାରିବୁନି କେମିତି ସ୍ୱାଦଟା ଚେଞ୍ଜ ହେଲା, କିନ୍ତୁ କ୍ଲାଇମେଟ୍ ନେଇ କେମିତି ଚେଞ୍ଜ ଚାଞ୍ଜ ହେଇଥିବ, ସେ କଥା ଆମେ କହିପାରିବୁନି।
ଆଚ୍ଛା, ଆପଣ ଏଥିରେ ଖତ ସାର କ'ଣ ପକାଉଛନ୍ତି?
ଭର୍ମି କମ୍ପୋଷ୍ଟ ଦିଆହେଉଛି ଆମର ଏଠି।
କେମିକାଲ ଫର୍ଟିଲାଇଜର କିଛି ଦେଉଛନ୍ତି?
ନାଇଁ, କେମିକାଲ କିଛି ନାହିଁ।
ତ ମୁଁ ଭାବୁଛି ଦର୍ଶକ ବନ୍ଧୁ, ହୁଏତ ଯେହେତୁ ଭାଇ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ୟୁଜ୍ କରୁନାହାନ୍ତି, ଗଛକୁ ହଠାତ୍ ବଢ଼େଇବା ପାଇଁ କୌଣସି ମାନେ ଫର୍ଟିଲାଇଜର ୟୁଜ୍ କରୁନାହାନ୍ତି, ସେଥିପାଇଁ ହୁଏତ ଅର୍ଗାନିକରେ କରାଯାଇଛି। ସେଇଥିପାଇଁ ମୁଁ ଭାବୁଛି ଫଳର ସ୍ୱାଦ ଟିକେ ଭଲ ଅଛି, ବହୁତ ବଢ଼ିଆ ଅଛି। ଆଚ୍ଛା ଭାଇ, ଏଇ ଯେଉଁ ଚାଷ ଆପଣ କରୁଛନ୍ତି, ଏଇଥିରୁ ଆପଣ ଆଗକୁ ଯିବା ପାଇଁ କ'ଣ ଭାବିଛନ୍ତି? ମାନେ ଆସନ୍ତା ବର୍ଷମାନଙ୍କରେ କେମିତି ଚାଷ କରିବେ?
ଅଧିକ, ଆଠୁ ଅଧିକ ପରିମାଣରେ କରିବୁ ବୋଲି।
ଏ ବର୍ଷ କେତେ କରିଛନ୍ତି?
ହାଫ୍ ଏକର କରିଛୁ, ଆସନ୍ତାକୁ ଆଉ ଟିକେ ଅଧିକ କରିବୁ ବୋଲି ଚେଷ୍ଟା କରୁଛୁ।
ଆଚ୍ଛା, ସେ ଯେତେବେଳେ ଅଧିକ ଆପଣ ଚାଷ କରିବେ ବୋଲି ଭାବୁଛନ୍ତି, ସେତେବେଳେ ଚାରା କେଉଁଠୁ କ'ଣ ପାଇବେ ନା ସେଇ ହର୍ଟିକଲଚର ଡିପାର୍ଟମେଣ୍ଟରୁ ମିଳିଯିବ?
ଦେଖିବା, ହର୍ଟିକଲଚର ଡିପାର୍ଟମେଣ୍ଟ ମିଳିବ, ନହେଲେ ଏଥିରୁ ବି କିଛି ଚାରା କଲେକ୍ଟ କରିବା।
ମାନେ ଚାରା କଲେକ୍ଟ କରିବେ, କିନ୍ତୁ ଚାଷ ନିଶ୍ଚିତ ଭାବରେ କରିବେ। ଏଇ ବର୍ଷ ଭାବୁଛନ୍ତି କେତେ ଲାଭ ହେବ ବୋଲି?
ହଁ, ଲାଭ ତ ଜଣାପଡ଼ୁଛି।
ତଥାପି କେତେ? ମାନେ ଆମେ ଏଇଥିପାଇଁ ପଚାରୁଛୁ, ସମସ୍ତେ ଜାଣିବା ପାଇଁ ନିହାତି ଭାବରେ ଇଚ୍ଛା ପ୍ରକାଶ କରନ୍ତି।
ଯାହାହେଲେ ବି 2ରୁ 3 ଲକ୍ଷ ପାଖାପାଖି ଆସିବ।
ଅଧା ଏକର ଜାଗାରୁ 2ରୁ 3 ଲକ୍ଷ, ସିଏ ବି ପୁଣି 3ରୁ 4 ମାସ ଭିତରେ। ବହୁତ ବଢ଼ିଆ। ତେବେ ମୁଁ ଭାବୁଛି ଯେଉଁମାନେ ବି ଅଛନ୍ତି ଆମର ଯୁବ ଚାଷୀ ଭାଇ ଭଉଣୀମାନେ, ସେମାନେ ନିଶ୍ଚିତ ଭାବରେ ଷ୍ଟ୍ରବେରୀ ଚାଷ ଥରେ ଆରମ୍ଭ କରିବା ଦରକାର। ବା ଯଦି ଭାବୁଛନ୍ତି ଯେ ଆମ ଏରିଆରେ ହେବନି ବୋଲି, ଏଇଟା ତ ଗୋଟେ ଭୁଲ ଜିନିଷ ଯେ ଆମ ଏରିଆରେ ହେବ ନାହିଁ। ଏଇଟା ଯେଉଁମାନେ କହୁଛନ୍ତି ସେମାନେ ତାଙ୍କ କଥା ଅଲଗା। କିନ୍ତୁ ଯେଉଁ ଭାଇମାନେ କମର୍ସିଆଲି ଏଠି ଚାଷ ଆରମ୍ଭ କରିସାରିଛନ୍ତି, ସେମାନେ ବହୁତ ଭଲ ଭାବରେ କରୁଛନ୍ତି। ଦୁଇ ପାଞ୍ଚଟା ଗଛ ନେଇକରି ଲଗାନ୍ତୁ, ଜାଣିପାରିବେ ଆମ ଓଡ଼ିଶା ମାଟିରେ ଷ୍ଟ୍ରବେରୀ ଫଳୁଛି କି ନାହିଁ। ଆଚ୍ଛା ଭାଇ, ଆପଣ ଅନ୍ୟାନ୍ୟ କ'ଣ ଚାଷ କରନ୍ତି?
ସବୁ ବିଭିନ୍ନ ପ୍ରକାର ଫସଲ ହେଇ କୋବି, ବାଇଗଣ, ବୋଦି, ସବୁ କିଛି।
ମାନେ ସିଜିନ୍ ହିସାବରେ
ସିଜିନ୍ ହିସାବରେ ବର୍ଷକ 12 ମାସ ଯାକ ଫସଲ।
ମାନେ ଚାଷ ଆପଣଙ୍କର ବର୍ଷର 12 ମାସ ଯାକ, କିନ୍ତୁ ଏଇଟା ବି ଗୋଟେ ସିଜନାଲ।
Seasonal।
ଆଚ୍ଛା, ଯେଉଁମାନେ ଭାବୁଛନ୍ତି ଯେ ଆମକୁ ଟିକେ ପାର୍ଟ ଟାଇମ୍ ଜବ୍ ଦରକାର ବା ଆମେ ପାର୍ଟ ଟାଇମ୍ କିଛି ଗୋଟେ କରିବୁ, ସିଜନାଲ କିଛି ଗୋଟେ କରିବୁ, ସେମାନଙ୍କ ପାଇଁ ଏ ଚାଷ ଠିକ୍ ରହିବ କି ନାହିଁ?
ହଁ, ଠିକ୍ ରହିବ।
ତେବେ ଦର୍ଶକ ବନ୍ଧୁ, ଭାଇ ଯେମିତି କହିଲେ ଯେ ଠିକ୍ ରହିବ, ସେ ତାଙ୍କ ନିଜର ଏକ୍ସପିରିଏନ୍ସରୁ କହୁଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣମାନେ କେହି ପାର୍ଟ ଟାଇମ୍ ଜବ୍ ଖୋଜୁଥାନ୍ତି, ତାହେଲେ ପାର୍ଟ ଟାଇମ୍ ଚାଷ କରନ୍ତୁ। ଧୀରେ ଧୀରେ କରି ଆପଣଙ୍କ ସେଇଟା ନିଜ ବୃତ୍ତିରେ ପରିଣତ ହେଇଯିବ। ଯଦି ଆପଣଙ୍କ ପାଖରେ ଜାଗା ଅଛି ବା କାହାଠୁ ଜାଗା ଲିଜ୍ରେ ନେଇକି ନିଶ୍ଚିତ ଭାବରେ ଚାଷଟି ଆରମ୍ଭ କରନ୍ତୁ ଏବଂ ଏ ଜିନିଷକୁ ପାର୍ଟ ଟାଇମ୍ କରୁ କରୁ କେତେବେଳେ ଆପଣଙ୍କର ଫୁଲ୍ ଟାଇମ୍ ହେଇଯିବ ଏବଂ ବହୁତ ଭଲ ଇନକମ୍ କରିପାରିବେ, ସେ ବିଷୟରେ ଆପଣ ପଛରେ ଜାଣିପାରିବେ। ଆଚ୍ଛା ଭାଇ, ବହୁତ ଜିନିଷ ରହୁଛି, ଯେମିତିକି ଇଏ ଗୋଟେ ନୂଆ ଚାଷ। କେମିତିକା ଖତ ଦିଆଯିବ, କେମିତି ସାର ଦିଆଯିବ, କେଉଁ ପ୍ରୋସେସ୍ରେ ଆମେ ଚାଷ କରିବା, ସେସବୁ କେମିତି କ'ଣ ମ୍ୟାନେଜ୍
ଫାଷ୍ଟ ତ ଚାଷବାସ ହେବ, ଚାଷବାସ ହେଇକି ତାକୁ ବେଡ଼ ବନିଆ ହେବ। ବେଡ଼ରେ ପୁରା ଖତ ସାର ପୁରା ଲୋଡ଼ ହେଇକି ଦିଆହେବ, ତାପରେ ମଲଚିଂ ପରା ହେବ।
ଖତ ସାର ପ୍ରଥମରୁ ବେଡ଼୍ରେ ମିଶେଇ
ବେଡ଼ରେ ମିଶା ହେଇଯାଏ। ତାପରେ ମଲଚିଂ ପାରି ସାରିଲା ପରେ କିନା ତାପରେ ଗଛଟା ଲାଗିବ, ଆଉ ପୁନର୍ବାର ଦିଆ ହେବ ନାହିଁ।
ମାନେ ଯାହା ଖତ ସାର ଦିଆଯିବ ଥରେ?
ତ ଗୋଟିଏ ଥର ଦିଆଯିବ।
ଆଚ୍ଛା, ଥରେ ଆମେ ଯଦି ମଲଚିଂ ସିଟ୍ ଦେଇ ଦେଉଛୁ, ଆଉ ଖତ ସାର ଦେଇହେବନି। ଆଚ୍ଛା, ଯେତେବେଳେ ଆମେ ମଲଚିଂ ସିଟ୍ ୱାନ୍ସ ଘୋଡ଼େଇ ଦିଆଗଲା, ତାପରେ କ'ଣ ତାକୁ ଗୋଟେ ଗୋଟେ ହୋଲ୍ କରିକିରି ସେଥିରେ ଗଛ ଲଗାଉଛନ୍ତି ନା?
ହଁ, ହୋଲ୍ କରିକି।
ହୋଲ୍।
ନା, ସେଇଟା ମାନେ ମଲଚିଂ ସିଟ୍ରେ ହୋଲ୍ ଆସେ?
ନାଇଁ, ହୋଲ୍ କରିକି।
ନିଜକୁ କରିବା ପାଇଁ ପଡ଼େ।
ନିଜେ।
ଆମେ ଏଠି ଦେଖୁଛୁ ଆପଣ ତିନିଟା ଧାଡ଼ି କରିଛନ୍ତି, ମାନେ ଗୋଟେ ବେଡ଼୍ରେ ଆପଣ ତିନିଟା ଲେଖା ଗଛ ଏପଟେ ଲଗେଇଛନ୍ତି। ଆଚ୍ଛା, ୟା ଭିତରେ କିଛି ପାଇପ୍ ଦେଇଛନ୍ତି କି?
କିଛି ନାହିଁ, କିଛି ନାହିଁ, ପାଇପ୍ ଫାଇପ୍ କିଛି ନାହିଁ।
ପାଣି କେମିତି କ'ଣ ପାଉଛି ଯେ?
ପାଣି ଡାଇରେକ୍ଟ ଆମର ମଟରରୁ ଆସିକି ଡାଇରେକ୍ଟ ଇଏ ଗୋହିରେ ପାଣି ମାରୁଛି ଡିଜେଲରେ ନା।
ମାନେ ଡାଇରେକ୍ଟ ପାଣି ଏଇଥିରେ ହିଁ ମଡ଼ା ଯାଉଛି?
ମଡ଼ା ଯାଉଛି।
ଯୋଉ ନାଳିଟା ଯୋଉଟା ଅଛି।
ନାଳି ନାଳିରେ।
ଆଉ ଏଥିରେ ନଡ଼ା କାହିଁକି ବିଛେଇଛନ୍ତି ଆପଣ?
ଘାସ ଫାସ କିଛି ଉଠିବନି ବୋଲି।
ଆଚ୍ଛା, ଯେହେତୁ ମଲଚିଂ ଦିଆହେଉଛି ଦର୍ଶକ ବନ୍ଧୁ, ଗଛ ମୂଳରେ ବି ଘାସ କମ୍ ଉଠିବ ଏବଂ ବାକି ତକ ଯେତିକି ଫାଙ୍କା ଜାଗା ରହିଲା ସେଥିରେ ବି ପାଣି ଯେହେତୁ ଦିଆହେଉଛି, ସେଠି ଭାଇ ନଡ଼ା ବିଛେଇଛନ୍ତି, ଯାହାଫଳରେ ଆଉ ସେ ଜାଗାରେ ଘାସ ଉଠିବ ନାହିଁ। ବହୁତ ନୂଆ ନୂଆ ଜିନିଷ ଦର୍ଶକ ବନ୍ଧୁ ଜାଣିବା ପାଇଁ ମିଳୁଛି, ଶିଖିବା ପାଇଁ ମିଳୁଛି। ଆପଣମାନେ ମଧ୍ୟ ଜାଣନ୍ତୁ, ଶିଖନ୍ତୁ। ଭାଇ, ଆପଣ ବଢ଼ିଆ ସୁନ୍ଦର ଜିନିଷ କରିଛନ୍ତି, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଷ୍ଟ୍ରବେରୀ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।